ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। Welcome to my new vlog guys. ମୁଁ ଆପଣଙ୍କର ପ୍ରିୟ SRM। ତ ସୋ ଗାଇସ୍, ଆପଣମାନେ ଜାଣିଥିବେ ଗଞ୍ଜାମରେ ଦଣ୍ଡ ନାଚ ବହୁତ ଫେମସ୍, ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ଫିଲହାଲ ମୁଁ ଆସିକରି ମୋ ଦିଦି ଗାଁରେ ପହଞ୍ଚି ଯାଇଛି। ଏଠିକାର ଆପଣ ଜାଣିଥିବେ, ଗଞ୍ଜାମରେ ଦଣ୍ଡ ନାଚ ବହୁତ ଫେମସ୍, ବହୁତ ଫେମସ୍, ମାନେ ୱାର୍ଲଡ ଫେମସ୍ ଅଛି ଦଣ୍ଡଯାତ୍ରା। ଖରାଦିନରେ ଏପ୍ରିଲ ମାସରେ ଦଣ୍ଡଯାତ୍ରା ହେଉଛି। ତ ମୁଁ ଆସିକି ମୋ ଦିଦି ଗାଁରେ ପହଞ୍ଚି, ଦେଖିବା ଏଠିକାର ଦଣ୍ଡଯାତ୍ରାର କ'ଣ ଚାଲିଛି ଠାକୁରଙ୍କର।
ଅଧିକ ବୋଲା ହେଲା।
ଚାଲନ୍ତୁ ଦେଖିବା।
ସେଥି ଯୋଗରେ ତୁ ଦିରିଲ। ହଁ, ତୁ ମାରୁନାଉ, ତୁ ଅଛୁ ଆଉ ମୁଁ କାଇଁ ନିନ୍ୟ ବାରି ହବ? ମୁଁ ଅଛି, ଯାହା ପକା ପଣ୍ଡା ପୁଅ। ଆରେ କଣ ହେଲା ରେ? ଆରେ କଣ ହେଇଛି? ଘରେ ଇଆଡେ ଆଡେ ସାପ ଗିଳି ଦେଇଛି, ତୁ କଣ ଜାଣିଛୁ? ଖାଇଛି? ଆଉ ଟିକେ ଖାଉ, ଆଉ ଟିକେ ଖାଉ ରେ, ବାନ୍ଧରା ହନା। ଆରେ ଦେଖ।
ତ ସୋ ଗାଇସ୍, ଆପଣମାନେ ଦେଖୁଥିବେ, ଇଏ ହେଉଛି ଦଣ୍ଡଯାତ୍ରା, ଧୂଳି ଦଣ୍ଡ। ଖରାରେ ବି ଠାକୁରଙ୍କର ପୂଜା ଚାଲିଛି, ଧୂଳି ଦଣ୍ଡ ଭଙ୍ଗା ଯାଉଛି, ଯେଉଁଟାକି ଦଣ୍ଡ ଭଙ୍ଗା କୁହାଯାଉଛି ତାକୁ। ତ ସେଇଟା ହିଁ ଚାଲିଛି। 2ଟା 3ଟା ବେଳେ ଆରମ୍ଭ ହୁଏ। ପୁଣି ଠାକୁର ଗାଁ ବୁଲିବେ, ତାପରେ ଯିବେ ସ୍ନାନ କରିବା ପାଇଁ। ସ୍ନାନ କରିସାରିଲା ପରେ ପୁଣି ସେ ବିଶ୍ରାମ କିଛି ସମୟ କଲା ପରେ ପୁଣି ଆସିବେ, ଠାକୁରଙ୍କର ପୂଜା ହେବ, ତ ପୁଣି ଯାତ୍ରା ହେବ। ଇଏ ହେଉଛି ଧୂଳି ଯାତ୍ରା, ଯେଉଁଟାକି ଏବେ କରାହେଉଛି।